ପାଇଁ ଆସିଲା ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ଆସନ୍ତା ଶିକ୍ଷାବର୍ଷଠାରୁ କେତେକ ଶ୍ରେଣୀର ଏନ୍ସିଇଆରଟି ପୁସ୍ତକ ଶସ୍ତା ହେବ। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟି ନିଜର ଛାପା କାରଖାନାର କ୍ଷମତା ବୃଦ୍ଧି କରିଥିବାରୁ ଏହା ସମ୍ଭବ ହୋଇପାରିଛି ବୋଲି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ସଂସଦରେ କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନାରେ କେଉଁ କେଉଁ ଶ୍ରେଣୀର ପୁସ୍ତକ ଶସ୍ତା ହେବ, ସେ ନେଇ ସ୍ପଷ୍ଟ କରିନାହାନ୍ତି। ତେବେ ସେ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷଠାରୁ ଏନ୍ସିଇଆରଟି 15 କୋଟି ଗୁଣାତ୍ମକ ମାନର ଓ ସୁଲଭ ଦରରେ ପୁସ୍ତକ ପ୍ରକାଶ କରିବ। ଛାପା ସଂଖ୍ୟା ବୃଦ୍ଧି ପାଇଥିବାରୁ କେତେକ ଶ୍ରେଣୀର ପୁସ୍ତକର ଦାମ ମଧ୍ୟ ହ୍ରାସ ପାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭିଭାବକଙ୍କ ଉପରେ ଯେପରି ଆର୍ଥିକ ଚାପ ନ ପଡ଼ିବ, ସେଥିପାଇଁ କୌଣସି ଶ୍ରେଣୀର ପୁସ୍ତକର ଦାମ ବୃଦ୍ଧି କରାଯାଇ ନାହିଁ। ଏହା ସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ନୂତନ ଜାତୀୟ ଶିକ୍ଷାନୀତି ସମ୍ପର୍କରେ କହିଛନ୍ତି, 2026-27 ଶିକ୍ଷାବର୍ଷଠାରୁ ନୂତନ ଶିକ୍ଷାନୀତି ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀ ପରିବର୍ତ୍ତିତ ପୁସ୍ତକ ପ୍ରଦାନ କରାଯିବ। ଏଥିସହିତ ଏନ୍ଟିଏ ଆସନ୍ତା ବର୍ଷ 2025ରୁ ଚାକିରି ପାଇଁ ହେଉଥିବା କୌଣସି ପରୀକ୍ଷା ପରିଚାଳନା କରିବ ନାହିଁ। କେବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ହେଉଥିବା ପ୍ରାଦେଶିକ ପରୀକ୍ଷାଗୁଡ଼ିକର ପରିଚାଳନା କରିବ। ନିଟ୍ ପ୍ରାଦେଶିକ ପରୀକ୍ଷାର ତ୍ରୁଟି ପରେ ଚଳିତ ବର୍ଷ ଗଠନ ହୋଇଥିବା ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ସୁପାରିଶ ଆଧାରରେ ଏହି ସଂସ୍କାରଧର୍ମୀ ପଦକ୍ଷେପ ନିଆଯାଇଛି। ଏଥିସହିତ ପରୀକ୍ଷା ପାରମ୍ପରିକ ଭାବେ କାଗଜ ଓ କଲମରେ ହେବ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେବ, ସେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଲୋଚନା ଚାଲିଛି। କମନ ୟୁନିଭର୍ସିଟି ପ୍ରାଦେଶିକ ପରୀକ୍ଷା ୟୁସିଇଟି ୟୁଜି ବର୍ଷକୁ ଥରେ ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପରୀକ୍ଷା ପରିଚାଳନାରେ ଯେଭଳି ଆଦୌ ତ୍ରୁଟି ହେବ ନାହିଁ, ସେଥିପାଇଁ 2025ରେ ଏନ୍ଟିଏର ପୁନର୍ଗଠନ ହେବ। ଏଥିପାଇଁ ଅତି କମରେ 10ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ଏନ୍ଟିଏର କାର୍ଯ୍ୟରେ ଅନେକ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।